କାଲି ଡିସ୍କସନ୍ କରିଥିଲେ ମ୍ୟାଥ୍ ପେପରର 26 ନମ୍ବର ପର୍ଯ୍ୟନ୍ତ। ଆଜି 27 ନମ୍ବରରୁ ଡିସ୍କସନ୍ କରିବା। 27 ନମ୍ବରର କ୍ୱେଶ୍ଚନ୍ ହେଉଛି, ପ୍ରତିବିମ୍ବରେ ଚିତ୍ରଟିକୁ ବାଛନ୍ତୁ, କେଉଁଟା ହେଉଛି ତା'ର ଠିକ୍ ପ୍ରତିବିମ୍ବ? ଏଠି ହେବ ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 28, ନିମ୍ନରେ ଦିଆଯାଇଥିବା କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ଶବ୍ଦଟି ଆସିବ? ପ୍ରଥମେ ଦେଖନ୍ତୁ, ପ୍ରଥମେ ଯେଉଁ ଶବ୍ଦଟି ଲେଖାଯାଇଛି ତାପର ଶବ୍ଦରେ ଗୋଟେ ଲେଟର୍ କଟା ହେଇଛି, ତାପର ଶବ୍ଦରେ ଦୁଇଟା କଟା ହେଇଛି, ତାପର ଶବ୍ଦରେ ତିନିଟା କଟା ହେଇଛି, ତେଣୁ ଲାଷ୍ଟରେ ଚାରିଟା କଟାଯିବ। ତେଣୁ ଠିକ୍ ଉତ୍ତର ହେବ option D, MES। Question number 29, ଉତ୍ତର ଚିତ୍ରଗୁଡ଼ିକ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁ ସମସ୍ୟା ଚିତ୍ରରେ ଦିଆଯାଇଥିବା ଚିତ୍ରିତ କ୍ରମକୁ ସମ୍ପୂର୍ଣ୍ଣ କରିବ? ଏଠି ଅପସନ୍ ଏ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 30, ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ ଚାହିଁ ରହିଛନ୍ତି, ମୁହଁ କରି ରହିଛନ୍ତି। ସେ ଘଣ୍ଟାର ବିପରୀତ ଦିଗରେ 135 ଡିଗ୍ରୀ ବୁଲନ୍ତି। ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିବେ? ସେ ଦିଗଟି କେଉଁ ଦିଗଟି ହେବ? ଦେଖ, ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି, ତାପରେ ସେ ଯଦି 35 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବେ, ତାହେଲେ ସେ ଏଇଠି ପହଞ୍ଚିବେ। ଏଟା ହେଉଛି ଉତ୍ତର ଏବଂ ପୂର୍ବ ଦିଗ ମଧ୍ୟରେ, ତେଣୁ ଏଟା ହେଉଛି କେତେ ଡିଗ୍ରୀ, କେଉଁଠି ହେବ? ଉତ୍ତର ପୂର୍ବ। ଠିକ୍ ଉତ୍ତର ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 31, ନିମ୍ନଲିଖିତ ଚିତ୍ର ମଧ୍ୟରୁ କେଉଁଟି ଠିକ୍ କ୍ରମକୁ ଦେଖାଇବ? ଦେଖ, ଠିକ୍ କ୍ରମଟି କେଉଁଟାକୁ ଦେଖାଇବ? ଏଟାର ହେବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 32, ନିମ୍ନରେ ଥିବା ରେଖାଚିତ୍ର ମଧ୍ୟରୁ କେଉଁଟି ଚୋର, ବିଚାରପତି, ଅପରାଧୀକୁ ବୁଝାଇବ? ଦେଖ, ସବୁ ଚୋର ହେଲେ ଅପରାଧୀ, କିନ୍ତୁ ସବୁ ଚୋର କି ଅପରାଧୀ ଭିତରେ ବିଚାରପତିଙ୍କର କୌଣସି ସାଙ୍ଗ ନାହିଁ। ତେଣୁ ଯେହେତୁ ସବୁ ଚୋରମାନେ ଅପରାଧୀ, ସବୁ ଅପରାଧୀମାନେ ଚୋର ନୁହନ୍ତି, ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 33, ନିମ୍ନଲିଖିତ ଚାରୋଟି ସଂଖ୍ୟା ମଧ୍ୟରୁ ତିନୋଟି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏକ ଗୋଷ୍ଠୀ ଗଠନ କରନ୍ତି। ବାକି କେଉଁ ଗୋଟିକ ସାମିଲ ହେବ ନାହିଁ? ହେବ ଅପସନ୍ ସି, 152। କାରଣ ଆମର ଯେଉଁ 72, 42 ଏବଂ 132 କ୍ଷୁଦ୍ରତମ ମୌଳିକ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, କାରଣ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 3, କିନ୍ତୁ 152 କ୍ଷୁଦ୍ରତମ ମୌଳିକ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହଁ। କ୍ୱେଶ୍ଚନ୍ ନମ୍ବର 34, ନିମ୍ନରେ ଦିଆଯାଇଥିବା କ୍ରମର ପରବର୍ତ୍ତୀ ସ୍ଥାନରେ କେଉଁ ବିକଳ୍ପଟି ଆସିବ? AX, BT, DP, HL। ଦେଖିବା ଆମେ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଆମେ ସବୁଗୁଡ଼ାକ ଲାଷ୍ଟ ଲେଟର୍ ଦେଖନ୍ତୁ, ଏକ୍ସ, ଟି, ପି, ଏଲ୍କୁ ଲକ୍ଷ୍ୟ କରିବା। ଜାଣିପାରିବା ଯେ ଯଦି ଏରୁ ଜେଡ଼୍ ପର୍ଯ୍ୟନ୍ତ ଆମେ 1, 2, 3, 4, 26 ପର୍ଯ୍ୟନ୍ତ ଲେଖିଦେବା, ଏକ୍ସଟା ହେଲା 24 ନମ୍ବର, ଟିଟା ହେଲା 20 ନମ୍ବର, ପିଟା ହେଲା 16 ନମ୍ବର, ଏଲ୍ଟା ହେଲା 12 ନମ୍ବର। ଦେଖନ୍ତୁ, ସବୁଠି ଆମର 4 4 କମିକି ଅଛି, 24, 20, 16, 12। ତେଣୁ ଏଇଟା ହେବ କେତେ? 8। ତେଣୁ 8 ହେଲା ମାନେ ଏଇ ଲାଷ୍ଟ ଅକ୍ଷରଟା ଏଚ୍ ହେବ। ଆଉ ଏଚ୍ ଅପସନ୍ରେ ଲାଷ୍ଟ ଅକ୍ଷରରେ ଗୋଟିଏ ହିଁ ଅପସନ୍ ଅଛି, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 35, ନିମ୍ନରେ ଦିଆଯାଇଥିବା ଚିତ୍ରର ପ୍ରତିବିମ୍ବ କେଉଁଠି? ଏଟାର ହେବ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 36, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ଦ୍ୱିତୀୟ ଯୋଡ଼ା ସହିତ ପ୍ରଥମ ଯୋଡ଼ାର କ'ଣ ସମ୍ପର୍କ ଅଛି? ପ୍ରଥମ ଯୋଡ଼ା ଦୁଇଟାଙ୍କ ସମ୍ପର୍କ ଆମେ ଦେଖିବା। ପ୍ରଥମ ଯୋଡ଼ା ଦୁଇଟାଙ୍କ ସମ୍ପର୍କ ହେଉଛି 6ର କ୍ୟୁବ୍ ପ୍ଲସ୍ 6 ଇଣ୍ଟୁ 7 ହେଉଛି 258। ତେଣୁ ଏଇଟା ଆମେ କରିବା 5ର କ୍ୟୁବ୍ ପ୍ଲସ୍ 5 ଇଣ୍ଟୁ 6, ଏଇଟା ହେବ 15। ତେଣୁ ଠିକ୍ ଅପସନ୍ ହେବ ଅପସନ୍ ଏ। 37 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ା ସହିତ ପ୍ରଥମକୁ ଅନୁରୂପ କରିବ। ପ୍ରଥମେ ଲେଖା ହେଇଛି ଭାଇରସ୍, ତାକୁ ଓଲଟେଇକି ଲେଖା ହେଇଛି, ମାନେ କ'ଣ? ଭି ଜାଗାକୁ I ଆସିଛି, ଆର୍ଟା ଠିକ୍ ଅଛି, ଏସ୍ ଜାଗାକୁ you ଆସିଛି। ଏଠି ସେମିତି କ'ଣ ହେବ? ଏନ୍ ଜାଗାକୁ I ଆସିବ, ଏଚ୍ ଜାଗାଟା ଇକୁ ଆସିବ, କିନ୍ତୁ ସିଟା ସମାନ ସମାନ ରହିବ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 38, ନିମ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ କେଉଁଟା ଯୁକ୍ତିଯୁକ୍ତ ନୁହଁ?
ଏଠାରେ ଆନ୍ସର୍ ହେଉଛି ଅପସନ୍ ଡି, କାରଣ ଆଉ ସବୁ ଗୁଡ଼ାକ ବର୍ଗ, ସେଟା ବର୍ଗ ନୁହଁ।
ହେଲେ ଜଣାଇଦେବେ। କ୍ୱେଶ୍ଚନ୍ ନମ୍ବର 39, ନିମ୍ନରେ ଥିବା ସଂଖ୍ୟାମାଳା ଗୁଡ଼ିକ ମଧ୍ୟରୁ ଯେତେବେଳେ ଆରୋହ କ୍ରମରେ ସଜାଯାଏ ତାହାର ମଧ୍ୟବର୍ତ୍ତୀ କ'ଣ ହେବ? ଆରୋହ ମାନେ ସାନରୁ ବଡ଼ କ୍ରମ। ସାନରୁ ବଡ଼ କ୍ରମରେ ସଜାଇଲେ 11, 12, 18, 19, 28, 36, 42, 52, 56 ଏପରି ରହିବ। ତେଣୁ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି 28, ଅପସନ୍ ବି ହେବ। କ୍ୱେଶ୍ଚନ୍ ନମ୍ବର 40, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 15, 14, 16, 15, 17। ଏଠି 15 ଫେଡ଼ାଣ 1 14, 14 ମିଶାଣ 2 16, 16 ଫେଡ଼ାଣ 1 15, 15 ମିଶାଣ 2 17। ତେଣୁ 17 ଫେଡ଼ାଣ 1 16 ହେବ ଠିକ୍ ଉତ୍ତର ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 41, ନିମ୍ନରେ କେଉଁ ପ୍ରତିବିମ୍ବଟି ଠିକ୍? ଠିକ୍ ହେଉଛି ଅପସନ୍ ସି ପ୍ରତିବିମ୍ବଟି ଠିକ୍।
42, ଏକ ପରୀକ୍ଷାରେ ପାସ୍ ହେବା ପାଇଁ ଜଣେ ଛାତ୍ରକୁ 60% ମାର୍କ ପାଇବା ଆବଶ୍ୟକ। ଯଦି ସେ 120% 20 ମାର୍କ ପାଇଥିବ ଏବଂ 60 ମାର୍କ ପାଇଁ ଫେଲ୍ ହେଇଥିବ, ତାହେଲେ କେତେ ମାର୍କ? ତାହେଲେ 60%ଟା କେତେ? 120 ମାର୍କ ପ୍ଲସ୍ 60 ହେଲା କେତେ? 180 ମାର୍କ ହେଲା 60%। 60% ଯେଉଁ 180, 1%ଟା କେତେ? 180 ବିଭକ୍ତକ 60, 3। ଏବଂ 100%ଟା କେତେ? 3 ଗୁଣନ 100, 300 ମାର୍କ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 43, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ କେଉଁଠି ହେବ? ନିମ୍ନଲିଖିତ ଶୃଙ୍ଖଳା ଦେଖିବା ଆମେ, 123, 456, 779, ତାପରେ 10, 11। ଏଇଟା କେମିତି ଅଛି? ଫାର୍ଷ୍ଟ ହେଲା 1 2 3, ତାପରେ 4 5 6, ତାପରେ 7 8 9, ତାପରେ 10 11 12, ତାପରେ ହେବ କେତେ? 13 14 15। ଅପସନ୍ ବି ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 44, ସେ କହିଛି ଯେ ଆମର ଶିକ୍ଷିତଙ୍କ ପାଇଁ ବୃତ୍ତ, କଠିନ ପରିଶ୍ରମଙ୍କ ପାଇଁ ବର୍ଗକ୍ଷେତ୍ର ଏବଂ ସହରୀଙ୍କ ପାଇଁ ତ୍ରିଭୁଜ ଏବଂ ସଚ୍ଚୋଟଙ୍କ ପାଇଁ ଆୟତଚିତ୍ର ଅଛି। ତାହେଲେ କେଉଁଟା ହେଉଛି ଆମର ସଚ୍ଚୋଟ ପରିଶ୍ରମୀ ନୁହନ୍ତି କିନ୍ତୁ ସହରୀ ଶିକ୍ଷିତ? ତାର ସଠିକ୍ ଉତ୍ତର ହେଉଛି ସି। ସିଟା ହେଉଛି କେବଳ ତ୍ରିଭୁଜ ଏବଂ ବୃତ୍ତ ଭିତରେ ଅଛି, ତେଣୁ ସେମାନେ ସଚ୍ଚୋଟ ଏବଂ ପରିଶ୍ରମୀ ନୁହନ୍ତି କିନ୍ତୁ ସହରୀ ଏବଂ ଶିକ୍ଷିତ। କ୍ୱେଶ୍ଚନ୍ ନମ୍ବର 45, କେ ଉତ୍ତର ଦିଗକୁ 10 କିମି ଗଲା। ଉତ୍ତର ଦିଗକୁ ସେ ଏପରି 10 କିମି ଗଲା, ସେଠୁ ପୁଣି ଦକ୍ଷିଣକୁ 6 କିମି ଆସିଲା, ତାହେଲେ ବଳିଗଲା କେତେ? 4 କିମି। ତାପରେ ସେଇଠୁ ସେ ପୂର୍ବକୁ 3 କିମି ଗଲା, ପୂର୍ବକୁ 3 କିମି ଗଲା। ତାହେଲେ ଆରମ୍ଭ ସ୍ଥାନରୁ ଦୂରତା କେତେ? ଆରମ୍ଭ ସ୍ଥାନରୁ ଯୋଡ଼ି ଦେଲା ପରେ ଏଇଟା ଗୋଟେ ହେଇଗଲା କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ସିଏ ଦେଇଦେଲା ଭୂମି ଏବଂ ଦେଇଦେଲା ଉଚ୍ଚତା ଏବଂ ଆମକୁ କର୍ଣ୍ଣ ବାହାର କରିବାକୁ ପଡ଼ିବ। ପିଥାଗୋରୀୟ ସୂତ୍ର ପକାଇଦେବା। କର୍ଣ୍ଣ ବାହାରିବ କେମିତି? 3ର ସ୍କୋୟାର ପ୍ଲସ୍ 4ର square root over is equal to 25ର square root over is equal to 5। 5 କିମି ଗଲା। ତାହେଲେ 5 ଯଦି ବାହାରିଲା ତାର ଉତ୍ତର, ତାହେଲେ ସେ କହିଛି କେଉଁ ଦିଗରେ ଯିବ। ସେ ଯେହେତୁ ପୂର୍ବ ଦିଗ ମାନେ କ'ଣ? ପୂର୍ବ ଦିଗକୁ ଯାଇଛି ଏବଂ ଉପର ଆଡ଼ିକି ଯାଇଛି, ମାନେ ଉତ୍ତର ଉତ୍ତର ପୂର୍ବ ଦିଗରେ ସେ 5 କିମି ଯାଇଛି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ କେଉଁଟା ଦ୍ୱିତୀୟ ଯୋଡ଼ା ସହିତ ଅନୁରୂପ କରିବ? ଦେଇଛି ଆବାକସ୍ ଏବଂ SUBACA। ମାନେ କ'ଣ? ଏଠି କ'ଣ ସମ୍ପର୍କ ଅଛି? ସବୁଥାକୁ ଓଲଟେଇକି ଲେଖିଦେଇଛି। ତେଣୁ ଲେମନ୍କୁ ଆମେ ଓଲଟେଇକି ଲେଖିଦେବା। ଲେମନ୍କୁ ଓଲଟେଇକି ଲେଖିଦେଲେ ଠିକ୍ ଉତ୍ତର ହେବ ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 47, ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପକୁ ବାଛନ୍ତୁ ଯେ ଦ୍ୱିତୀୟ ଯୋଡ଼ାକୁ ପ୍ରଥମ ସହିତ ଅନୁରୂପ କରିବ। କେଉଁଟା ଦ୍ୱିତୀୟ ଯୋଡ଼ାକୁ? 450 ଗୁଣନ 3 ହେଲା 1350, 675 ଗୁଣନ 3 ହେଉଛି 2025। ତେଣୁ ଠିକ୍ ଉତ୍ତର ହେଉଛି ଅପସନ୍ ସି, 2025। ତାପରେ କ୍ୱେଶ୍ଚନ୍ ନମ୍ବର 48, ଯଦି ପ୍ରିଣ୍ଟଟା QQJMU ଭାବରେ କୋଡ଼୍ କରାଯାଏ, ତେବେ ଷ୍ଟେୟାରଟା କ'ଣ ହେବ? ପିଟା, ପି ପରେ କ'ଣ ଅଛି? କ୍ୟୁ। ଆର୍ ପୂର୍ବରୁ ଅଛି କ୍ୟୁ, I ପରେ ଅଛି ଜେ, ଏନ୍ ପୂର୍ବରୁ ଅଛି ଏମ୍, ଟି ପରେ ଅଛି you. ସେଥିପାଇଁ ଆମେ ଗୋଟେ ପର ସଂଖ୍ୟା, ଗୋଟେ ପୂର୍ବ ସଂଖ୍ୟା ଲେଖିବା। ତାହେଲେ କ'ଣ ହେବ ସଠିକ୍ ଉତ୍ତର? Option C. Question number 49, ଚାରୋଟି ବିକଳ୍ପ ମଧ୍ୟରୁ କିଏ ଅନୁରୂପ କରିବ? ଦେଖିବା ପାଇଁ ଆମେ ଟେଲିଭିଜନ ଦେଖନ୍ତି ଏବଂ ପଢ଼ିବା ପାଇଁ ଆମେ କ'ଣ? ନିଶ୍ଚିତ ଭାବରେ ଅପସନ୍ ଡି, ନ୍ୟୁଜ୍ ପେପର୍ ବା ଖବରକାଗଜ। ତାପରେ ଆମର 50 ନମ୍ବର, ଦିଆଯାଇଥିବା ବିକଳ୍ପ ମଧ୍ୟରୁ କେଉଁଟା ଠିକ୍ ଭାବରେ ଜଡ଼ିତ ଏବଂ କେଉଁଟା ନୁହେଁ? କପୁଲଟା ଦେଇଛି 6, ଆପେଲଟା ଦେଇଛି 4, ବିଟ୍ଟା ଦେଇଛି 4, ସୁଗାର କେନ୍ଟା ଦେଇଛି 9। କପୁଲରେ 6ଟା ଲେଟର୍ ଅଛି, 6 ଦେଇଛି। ବିଟ୍ରେ 4ଟା ଲେଟର୍, 4 ଦେଇଛି। ସୁଗାର କେନ୍ରେ 9ଟା ଲେଟର୍ ଦେଇଛି, କିନ୍ତୁ ଆପେଲରେ 4ଟା ଲେଟର୍, 5ଟା ଲେଟର୍ କିନ୍ତୁ 4 ଦେଇଛି। ତେଣୁ ଠିକ୍ ଭୁଲ ଉତ୍ତର ହେଉଛି ଅପସନ୍ ବି, ଆପେଲ। 51 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟା କେଉଁଟି? ପରବର୍ତ୍ତୀ ସଂଖ୍ୟା କେଉଁଟା? 4, 9, 16, 25। 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, ତେଣୁ 6ର ସ୍କୋୟାର 36। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନମ୍ବର 52, ରେଖାଚିତ୍ର ମଧ୍ୟରୁ କେଉଁଟା ଡାକ୍ତର, ନର୍ସ ଏବଂ ମନୁଷ୍ୟକୁ ଦେଖ? ସମସ୍ତ ମନୁଷ୍ୟଙ୍କ ଭିତରେ ଡାକ୍ତର ଏବଂ ନର୍ସ ମାନେ ଯାଉଛନ୍ତି, କିନ୍ତୁ କୌଣସି ଡକ୍ଟର ନର୍ସ ନୁହନ୍ତି। ତେଣୁ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 53, ଯଦି DOWNକୁ MVNC ଲେଖାଯାଏ, ତେବେ WITHକୁ କ'ଣ ଲେଖାଯିବ? ଡିଟା ହେଇଯାଇଛି କ'ଣ? ସି। ଡି ପରେ ହେଇଛି, ଡି ପୂର୍ବରୁ ସି, ଓ ପୂର୍ବରୁ ଏନ୍, ଡବ୍ଲୁ ପୂର୍ବରୁ ଭି, ଏନ୍ ପୂର୍ବରୁ ଏମ୍, ଏମିତି ଓଲଟା ହେଇକି ଲେଖାଯାଇଛି। ତେଣୁ ୱିଥଟାକୁ ସେଇଭଳି ଭାବରେ ଲେଖିଲେ ଅପସନ୍ ଡି ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 54 କହିଛି, କେଉଁ ଚିତ୍ରଟି ଭିନ୍ନ? ସବୁଥିରେ ଗୋଟେ ଗୋଟେ ଦେଇଛି, ସିରେ ଦୁଇଟା ଦେଇଛି, ତେଣୁ ଅପସନ୍ ସି ହେଉଛି ଅଲଗା। କ୍ୱେଶ୍ଚନ୍ ନମ୍ବର 55, ଦିଆଯାଇଥିବା ଚିତ୍ର ମଧ୍ୟରୁ କେଉଁଟା 3 ସହିତ ଜଡ଼ିତ ହେଇଥିବ? ଯେମିତି 2 ଏଇ 1 ସହିତ ଜଡ଼ିତ, ତାହେଲେ ଏଇଟା ହେଉଛି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 56 କହୁଛି, କ୍ରମ ଅନୁସାରେ ଲେଖିଲେ କେଉଁ ଯୋଡ଼ିଟି ଆସିବ? ବି ପରେ ସି ଛାଡ଼ିକି ଡି ଗୋଟେ ଛଡ଼ା ହେଇଛି, ଇ ପରେ ଏଫ୍ ଜି ଦୁଇଟା ଛଡ଼ା ହେଇଛି, I ପରେ ଜେ କେ ଏଲ୍ ତିନିଟା ଛଡ଼ା ହେଇଛି, ଏନ୍ ପରେ ଓ ପି କ୍ୟୁ ଆର୍ ଚାରିଟା ଛଡ଼ା ହେଇଛି। ତେଣୁ ଟି ପରେ କେତେଟା ଛଡ଼ା ହେବ? ପାଞ୍ଚଟା ଛଡ଼ା ହେବ। ତେଣୁ ଠିକ୍ ଉତ୍ତର ବାହାରିବ D, T Z। Question number 57, ଚାରିଟା ଦିଆଯାଇଛି, କେଉଁଟା ତା ସହିତ ଠିକ୍ ନୁହଁ ସେଇଟା ବାଛିବା। ଦେଖନ୍ତୁ, ଏଠି ହେଲା କ'ଣ? ଅପସନ୍ ଏରେ, ବିରେ, ଡିରେ ସବୁ ଶେଷ ଆଡ଼ୁ ପ୍ରଥମ ଆଡ଼କୁ ଆସିକି ଲେଖା ହେଇଛି, କିନ୍ତୁ ଅପସନ୍ ସିରେ ଶେଷ ଆଡ଼ୁ ପ୍ରଥମକୁ ଆସିଛି, କିନ୍ତୁ ମଝିରେ ସିରେ ଗୋଟେ ଅକ୍ଷର ଚେଞ୍ଜ ହେଇଯାଇଛି। ଶେଷଟା ଥିଲା ଆର କ'ଣ? ଜି, ପ୍ରଥମକୁ ଆସିଛି।
ଆର୍ ଦ୍ୱିତୀୟକୁ ଆସିଛି, କିନ୍ତୁ ଟି ଆସିବା କଥା ମଝିକି, ଟି ନ ଆସିକି ଇ ଆସିଯାଇଛି। ତେଣୁ ଅପସନ୍ ସି ହେଉଛି ଭୁଲ। ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 58 କହିଛି, ଢାଞ୍ଚା ଚିତ୍ର ଦିଆହେଇଛି, କେଉଁଟା ଠିକ୍ ହେବ? ତାହେଲେ ଏଠି ହେବ option D. Question number 59 କହିଛି, ବିକଳ୍ପ କେଉଁଟା ହେବ ଭୁଲ? 263 11, 331 7, 383 13, 511 51 11। ଦେଖ, 2 6 3କୁ ମିଶାଇ ଦେଲେ 11 ହେଇଯାଉଛି, 3 3 1କୁ ମିଶାଇ ଦେଲେ 7 ହେଇଯାଉଛି, 5 5 1କୁ ମିଶାଇ ଦେଲେ 11 ହେଇଯାଉଛି, କିନ୍ତୁ 3 8 3କୁ ମିଶାଇଲେ 13 ହେଉନାହିଁ। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 60, ଗୋଟେ ଝିଅ ଆଡ଼କୁ ଇଙ୍ଗିତ କରି ଜିଲ୍ କହନ୍ତି, ସେ ଝିଅଟା ମୋ ବାପାଙ୍କର ଏକମାତ୍ର ସନ୍ତାନର ଝିଅ। ତାହେଲେ ଜିଲ୍ଙ୍କ ସହିତ ପତ୍ନୀଙ୍କର କ'ଣ, ମାନେ ପତ୍ନୀ କ'ଣ ହେବେ ସେ ଝିଅର? ତାହେଲେ ଏଠାରେ ଠିକ୍ ଉତ୍ତର ହେଉଛି ବି, ମଦର, ମା ହେବେ। ଆମେ 60 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ୟାପରେ ଆମେ 60ରୁ 90 ନମ୍ବର ପର୍ଯ୍ୟନ୍ତ ୟାପରେ ଭିଡ଼ିଓ ଡିସ୍କସନ୍ କରିବା। Thank you for watching.